ସ୍ଥାୟୀ ନିଯୁକ୍ତି ଦାବିରେ ନାଲକୋ କ୍ଷତିଗ୍ରସ୍ତ ପ୍ରଜା ସଂଘର ଗଣଧାରଣା। ପ୍ରତାରଣାର ଶିକାର ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଙ୍କ ସମ୍ମୁଖରେ ଧାରଣା ଦେଲେ କ୍ଷତିଗ୍ରସ୍ତ ପ୍ରଜା ସଂଘ। କିଛି ଦିନ ତଳେ ନାଲକୋର ଜନ୍ମଦିନ ପାଳି ମଉଜମସ୍ତି କରୁଥିଲେ ଅଧିକାରୀମାନେ। କିନ୍ତୁ ଗତ 16 ବର୍ଷ ଧରି ନାଲକୋ କ୍ଷତିଗ୍ରସ୍ତ ପ୍ରଜାମାନେ ନିଜର ଦାବି ନେଇ ଯେଭଳି ଆନ୍ଦୋଳନକୁ ଓହ୍ଲାଇଛନ୍ତି, ସେଥିପ୍ରତି ନାଲକୋ ଅଣଦେଖା କରିବା ସାଧାରଣରେ ଅସନ୍ତୋଷ ଦେଖାଦେଇଛି।
ଗଞ୍ଜେଇ ମାଫିଆକୁ ମାଡ଼ି ବସିଲା ପୋଲିସ। ଗଞ୍ଜେଇ ଭର୍ତ୍ତି ଦାମୀ କାର ଜବତ, ଜଣେ ଗିରଫ। ଆଜି ସକାଳୁ ସକାଳୁ କୌଣସି ସୂତ୍ରରୁ ଖବର ପାଇ 49 ନମ୍ବର ଜାତୀୟ ରାଜପଥ ଯଶୀପୁର ହାଟ ପଡ଼ିଆଠାରେ ଛକି ବସିଥିଲା ଯଶୀପୁର ପୋଲିସ। ପୋଲିସକୁ ଦେଖି ମାଫିଆ ଜଣକ ଗାଡ଼ି ଛାଡ଼ି ଫେରାର ହୋଇଯାଉଥିବା ସମୟରେ ଗଡ଼ାଇ ଗଡ଼ାଇ ଧରିଛି ଯଶୀପୁର ପୋଲିସ। ଭାଲୁଘର ମଠଠାରେ ଥିବା ମକର ମେଳାଠାରେ ଇଣ୍ଡିଆନ୍ ବାଇ ବାର୍ଥର ସମ୍ପୂର୍ଣ୍ଣ ସହଯୋଗ ହାତ ବଢ଼ାଇବା। ଜିଲ୍ଲାର ଅନ୍ୟତମ ବଡ଼ ପର୍ବ ମକର ମେଳାର ଦ୍ୱିତୀୟ ଦିନରେ ଡିମ୍ବସ୍ଥିତ ଭାଲୁଘର ମଠଠାରେ ମହାଯଜ୍ଞ ଚାଲିଥିବା ଅବସରରେ କେନ୍ଦୁଝର ଇଣ୍ଡିଆନ୍ ବାଇ ବାର୍ଥର ଜିଲ୍ଲା ଟିମ୍ ତରଫରୁ ଖେଚୁଡ଼ି ଓ ଡାଲେମା ଭୋଗର ଆୟୋଜନ କରାଯାଇଥିଲା।
ରେମୁଣା ଉଡମ୍ବରରେ ମକରମେଳା ଓ ଭଲିବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ବାଲେଶ୍ୱର ରେମୁଣା ଉଡମ୍ବର ଗାଁରେ ପ୍ରସିଦ୍ଧ ମକରମେଳା ଅନୁଷ୍ଠିତ ହୋଇଯାଇଅଛି। ସୁସଜ୍ଜିତ ଆଲୋକମାଳା ସାଙ୍ଗକୁ ସେଲଫି ପଏଣ୍ଟ ଦର୍ଶକଙ୍କୁ ଆକୃଷ୍ଟ କରିଛି। ବିଭିନ୍ନ ଷ୍ଟଲ ବୁଲି ଚଟପଟା ଖାଇବାରେ ମଜା ଉଠାଉଛନ୍ତି। ଶତାଧିକ ଲୋକଙ୍କ ସମାଗମ ମଧ୍ୟ ଦେଖାଯାଇଛି।
ବୁଧବାର ଦିନ ରରୁଆଁ ଯଶୀପୁର ଅଞ୍ଚଳ ହେଇଥିବା ଗଞ୍ଜେଇ ଜବତ ଘଟଣାର କାର୍ଯ୍ୟାଳୟଠାରେ ଉପଖଣ୍ଡ ପୋଲିସ ଅଧିକାରୀ ସୁବ୍ରତ କୁମାରଙ୍କ ଦ୍ୱାରା ପ୍ରେସ୍ ମିଟ୍।
ଆମର ଗଞ୍ଜେଇ ଯେଉଁ ଟ୍ରାନ୍ସପୋର୍ଟେସନ୍ ହେଉଥିଲା, ଆମର ଗତକାଲି ଖବର ପାଇଥିଲୁ କେଉଁଝର ସାଇଡ଼ରୁ ଗାଡ଼ି ଆସିଥିଲା ଟୁୱାର୍ଡ଼ସ୍ ବାରିପଦା। ତ ଗାଡ଼ି ନମ୍ବର କିଛି ଆସିଥିଲା, ଇନଫର୍ମେସନ୍ ଆସିଥିଲା।